ମୁଁ କହିଲି ତ
ତ ଫାଇନାଲି ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇ ମୁଁ ହେଇଗଲି ରେଡ଼ି।
ବିରିୟାନୀ ହବ।
ଏ ଟଙ୍କା ସେତେବେଳୁ ଏଠି ଶୋଇକି ଗପୁଛି। ତ ଏନିୱେ, ଟିକେ ରେଷ୍ଟ କରିବା ଅଧଘଣ୍ଟେ ଘଣ୍ଟେ, ତାପରେ ଦେଖିବା କୁଆଡ଼େ ଗୋଟେ ଯିବା।
ସେ ଭଲ ଲାଗୁନଥିଲା ବା।
କୈଳାସଗିରି ଯିବା କି ସୀମାଞ୍ଚଳମ ଯିବା, ଦେଖିବା, ଗୋଟେ ଡିସାଇଡ଼୍ କରିବା। ଯୋଉଠିକି ହେଲେ ଯିବା, ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି।
ମାନେ କଣ କହିଲ?
ତ ଏବେ ଫାଇନାଲି ଟାଇମ୍ ହେଉଛି, ଆମେ ଯିବା ଟିକେ କୈଳାସଗିରି ଆଉ ସୀମାଞ୍ଚଳମ ନରସିଂହା ରେଡ୍ଡି ଟେମ୍ପୁଲ। ତ ପାଗ ତ ଆଗରେ ବର୍ଷା ବର୍ଷା ଲାଗୁଛି, ଆଉ ଦେଖିବା କେଉଁଠି। ଆଜି ପାଇଁ ଆମର ସାଥୀ ହେଉଛି ଏଇ ଗାଡ଼ିଟି। ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ଆସିଲେ ବି ବହୁତ ଭଲ ଡିଲ୍ରେ ଆପଣ ନେଇପାରିବେ। ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣମାନେ ଆସିଲେ ତାଙ୍କଠୁ ବଢ଼ିଆ ଡିଲ୍ରେ ଗାଡ଼ି ନେଇପାରିବେ। ତ ଆମର ଏବେ ରାଇଡ଼୍ ଆରମ୍ଭ ହେଇଯାଇଛି ସ୍କୁଟିରୁ। ଆମେ ଏବେ ଯାଉଛୁ କୈଳାସଗିରି। ଆଉ ଭାଇଜାଗ ସିଟିଟା ଆପଣ ଦେଖନ୍ତୁ, ଭଲ ଜାଗାଟା, ଛୋଟ ଜାଗା ଲାଗୁଛି କିନ୍ତୁ ଭଲ ଜାଗାଟା। ତ ଚାଲନ୍ତୁ ଯିବା। ତ ଯେମିତି ଆପଣ ଦେଖୁଥିଲେ, ପାଖାପାଖି 7-8 କିଲୋମିଟର ଆସିଗଲୁଣି। ଏବେ ଆମେ ଚଢ଼ୁଛୁ କୈଳାସଗିରି ହିଲ୍। ତ ପଛରେ ଆଙ୍କର ଗୋଟେ ଟୋଲ୍ ପ୍ଲାଜା ଭଳିଆ ଥିଲା, ତ ତା ପାଇଁ ଆମ ସ୍କୁଟି ପାଇଁ 20 ଟଙ୍କା ଚାର୍ଜ ନେଲେ। ରାସ୍ତା ଫାସ୍ତା ବି ମେଣ୍ଟେନାନ୍ସ କରୁଛନ୍ତି ଆଉ ଭଲ ହେଇଛି ରାସ୍ତାଟା ବି। ଆପଣମାନେ ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ବଢ଼ିଆ ଲାଗୁଛି ଯିବାକୁ। ଆଉ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଥରେ ଆସନ୍ତୁ। ଆମେ ବି ଆଗରେ ଯାଇ ଦେଖୁଛୁ ଆଉ ଆପଣମାନଙ୍କୁ ନିହାତି ଜଣେଇବି ଜାଗାଟି କେମିତି ହେଇଛି। ଏବେ ମୁଁ ଆସିଯାଇଛି ପଛ ସିଟ୍ ଆଉ ମୁନା ଚଲାଉଛି ଗାଡ଼ି। ଆଉ ଆପଣମାନେ ଦେଖନ୍ତୁ ଖାଲି ପଛରେ ବଢ଼ିଆ, ମାନେ ଆମ ସେପଟେ ମୁଁ କହୁଛି, ଆମେ ବାଳକୁମାରୀ ବି ଯାଇଛୁ, ବାଳକୁମାରୀ ଘାଟି ଯେମିତି ଫିଲ୍ ଦେଉଥିଲା, ଇଏ ପାଖାପାଖି ସେମିତି।
କିନ୍ତୁ ରୋଡ ଇଏ ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ ରୋଡ଼। ଆପଣମାନେ ପଛପଟେ ଦେଖନ୍ତୁ ରାସ୍ତାର କ୍ୱାଲିଟି କେମିତି, ପୁରା A1 ରାସ୍ତା। ଆଉ କାମ ହେଇଛି ବଢ଼ିଆ କାମ, ନୂଆ କାମ। ଆଉ ଏମାନେ ପ୍ରପର୍ ମେଣ୍ଟେନ୍ କରୁଛନ୍ତି ମୋତେ ଲାଗୁଛି, କାହିଁକିନା ସେଠି ପଇସା ନେଉଛନ୍ତି, ସେଇ ହିସାବରେ କାମ ବି କରୁଛନ୍ତି। ତ ଚାଲନ୍ତୁ ଲାଷ୍ଟ ଯାଏ ଯିବା, ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ପୁରା ରିଭ୍ୟୁ ଦେବୁ ଜାଗାଟି କେମିତି। ଆସିଛୁ ମାନେ ସବୁ ଜାଗା ତ ବୁଲିବାକୁ ଟ୍ରାଏ କରିବା। ତାପରେ ଅଛି ସୀମାଞ୍ଚଳ ଯିବାର ଆଉ ବିଚ୍ ବି ଯିବାର, ବିଚ୍, RK beach, Koppur beach ସବୁ ଦେଖିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରନ୍ତୁ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds.
ମୁଁ ଭାଇ ଚାଲିପାରିବିନି। ତ ଆମେ ଏବେ ପହଞ୍ଚିଗଲୁ କୈଳାସଗିରି ହିଲ୍ ଉପରେ। ତ ଆପଣମାନେ ଦେଖନ୍ତୁ ମୋ ଚାରିପାଖେ କେତେ ଲୋକ, ବହୁତ ଲୋକ ଏଠି। ଆଉ ଛାତି କ'ଣ ହେଇଗଲାଣି ଆକ୍ଚୁଆଲି ଚାଲି ଚାଲିକି, କାହିଁକିନା ପୁରା ଟପ୍ ଅଛି ଘାଟିଟା, ବହୁତ ଟପ୍ ଅଛି। ଆଉ ଭଲ ଜାଗାଟା, ରୋପ୍ we ବି ଅଛି, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଜାଗା ଅଛି। ଏଠି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଘୋଡ଼ା ଦେଖନ୍ତୁ, ସବୁ ସୁବିଧା ଆପଣ ଏଠି ପାଇପାରିବେ। ବଢ଼ିଆ ଜାଗାଟା। ତ ଫାଇନାଲି ପାଖାପାଖି 500 ମିଟର ଆସିଲା ପରେ ଆମେ ଏବେ ପହଞ୍ଚି ଯାଇଛୁ କୈଳାସଗିରି ହିଲ୍ରେ। ଆଉ ଆପଣମାନେ ଦେଖନ୍ତୁ ପଛପଟେ କିଏ ଅଛନ୍ତି, ସ୍ୱୟଂ ମହାଦେବ, ହର ହର ମହାଦେବ। ତ ଆଉ ଡେରି କରିବାନି, ମହାଦେବଙ୍କ ପାଖରେ ଯାଇକି ପ୍ରାର୍ଥନା କରିବା, ଫଟୋ ଉଠେଇବା। କ'ଣ କିରେ, ଥକିକି ବସିଗଲୁ?
ଯା ଏଥର, ଯା ତଳୁଆ କହିବୁ ତାପରେ।
କେମିତି ଲାଗୁଛି ଜାଗାଟା? ହଁ।
ଭଲ ଲାଗୁଛି।
ଏକ ନମ୍ବର।
ବସି ଜାଗା 5
କିନ୍ତୁ ଗାଡ଼ିଟା ଆମକୁ ବଞ୍ଚେଇ ଦେଲା ନାଇଁ? ତ ମୁଁ ଆପଣମାନଙ୍କୁ ମହାଦେବଙ୍କ ପାଖରୁ ନେଇ ଦେଖାଉଛି କେତେ ଲୋକ ଅଛନ୍ତି। ବଢ଼ିଆ ଜାଗା। ଆଉ ଦେଖନ୍ତୁ ଜାଗାଟି କେମିତି ହେଇଛି, ଆଉ ଚାରିପଟେ ଖାଲି ଲୋକ ଦେଖନ୍ତୁ। ଆଉ ଠିକ୍ ମୋର ସେଇପଟ ଫ୍ରଣ୍ଟ ସାଇଡ଼ରେ ଅଛି ବିଚ୍। ଆମେ ବି ଯିବୁ, କିନ୍ତୁ ସନ୍ଧ୍ୟାବେଳେ।
ତ ଏଠିକି ଆସିକି ଆମର ଫଟୋ ଉଠା ତ ସରିଲା। ଝାଳ କେଉଁ ଭଳିଆ ବହୁତ ଦେଖୁଥିବେ ଆପଣ। ପଛପଟେ ଅଛନ୍ତି ମହାଦେବ ଆଉ ପାର୍ବତୀ। ତ ଆଉ ଏଠି ଡେରି କରିବାନି, ଗୋଟେ ରାଉଣ୍ଡ ମାରିବା, ଦେଖିବା। ଆଉ ଉପର ଜାଗାଟା ତ ଭାରି ବଢ଼ିଆ ଲାଗୁଛି। ଟୋକା କହିଲାଣି ସେପଟେ ଫଟୋ ଉଠେଇବାକୁ, ତ ଦେଖିବା ଆସିଛେ ମାନେ ଫଟୋ ଟିକେ ଉଠେଇବା, ତାପରେ ଯିବା। କି ଗରମ ଭାଇ ହେଉଛି ଏ ଉପରେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଗରମ ହେଉଛି। ଆଉ ଏ ଜାଗା ତ ଭାଇ ଯେତେ ବୁଲିଲେ ବି ସରୁନି। ପଛପଟେ ଦେଖୁଥିବେ କେତେ ବାଟ ଅଛି ଆହୁରି।
ସେଠି ଗୋଟେ
କ'ଣ କରିବା, ତଳକୁ ଯିବା ନା ପଛକୁ ଯିବା?
ରହ ଦେଖେ, ବୁଲିକି ଯିବା।
ଏପଟ ସାଇଡ଼୍ରେ ପାର୍କ ଅଛି, ସେପଟେ ବି ବହୁତ ଲୋକ ବସିଛନ୍ତି। ଆଉ ବହୁତ ବାଟ ଅଛି। ଏ ପାହାଡ଼ ଉପରଟା ହିଁ ପୁରା ବିୟୁଟି।
ଗୋଟେ ଲଭ୍ ଗୋଟେ କ'ଣ ଇଏ ଅଛି।
ହଁ, ଏଇଠି ଗୋଟେ ବଢ଼ିଆ ଫଟୋ ପଏଣ୍ଟ ଅଛି, ଦେଖୁଥିବେ ପଛପଟେ। ଆମେ ବି ସେଠିକି ଯିବୁ। ଏପଟକୁ ଆ। ଯେମିତି ଦେଖୁଥିବେ ଛୋଟ ଛୁଆମାନଙ୍କ ପାଇଁ ଗାଡ଼ି ସୁବିଧା ବି ଅଛି, ବ୍ୟାଟେରୀ ଗାଡ଼ି, ସେମାନେ ଏନ୍ଜୟ କରିପାରିବେ। ଆଉ ଆମେ ଏବେ ଯାଉଛୁ ତଳକୁ। ଆଉ ମହାଦେବଙ୍କ ଷ୍ଟାଚୁ ଅଛି ସେଇଠି, ଟିକେ ଆଗରୁ ଆପଣଙ୍କୁ ଦେଖାଉଥିଲି। ଆଉ ଏଠି ବି ଗୋଟେ ବଢ଼ିଆ ଫଟୋ ପଏଣ୍ଟ ଅଛି। ଏଇଟା ଲୋକମାନେ ଏଠି ଆସିକି ଫଟୋ ଏନ୍ଜୟ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ରୋପୱେରେ ସାଇକେଲ। ଭାଇ ପେସେନ୍ସକୁ ମାନିବାକୁ ପଡ଼ିବ ସେ ଭାଇଙ୍କର, ରୋପୱେରେ ସାଇକେଲ ନେଇକି ଯାଉଛନ୍ତି।
ରୋଡ ସାଇକ୍ଲିଂ କରି ଚଲା।
ତ ମୁନା ଆମର ରୋପ୍ ସାଇକ୍ଲିଂ ଦେଖିକି ଏକ୍ସାଇଟେଡ୍ ହେଇଯାଇଛି, କହୁଛି ମୁଁ ବି ସାଇକ୍ଲିଂ କରିବି। ମୋତେ ପଚାରୁଥିଲା, କିନ୍ତୁ ମୁଁ ଭାଇ କେବେ କରିବିନି, କାହିଁକିନା ଏତେ ରିସ୍କ ମୁଁ ନେଇପାରିବିନି। ଏଇ ଉପରକୁ ଆସିଲେ ମୋତେ ଡର ମାଡ଼ୁଛି, ସାଇକ୍ଲିଂ କେମିତି କରିବି ସେଠି, ସେଇଟା ତ ମୋ ପାଇଁ ସମ୍ଭବ ନୁହଁ। ସିଏ ଯଦି କରିବ କରୁ, ମୋର କିଛି ଆପତ୍ତି ନାହିଁ। ଯାଇଛି ଏବେ ବୁଝିବାକୁ, ଦେଖିବା ବୁଝିବା କେତେ ଟଙ୍କା କ'ଣ କହୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ତ ଯେମିତି ଦେଖୁଥିବେ ତାଙ୍କର ଏଠି ଲେଖା ହେଇଛି rope course 150 rupees, zip line 350 and sky cycling 350। ଆଉ ଫ୍ୟାମିଲି କମ୍ପାନୀରେ 1200 ଟଙ୍କା। କ'ଣ ଭାଇ କରିବୁ?
ନା ନା।
ଏତେ ଆଗରୁ କହୁଥିଲା କରିବି କରିବି, ଏବେ କିନ୍ତୁ ଡର ଲାଗୁଛି। ଠିକ୍ ଅଛି, ଯଦି ନ କରିବ ବାଧ୍ୟ କରିବିନି, କାହିଁକିନା ଏଇଟା ହେଉଛି ବହୁତ ରିସ୍କି। ଆଉ ଏଠୁ ବୁଲାବୁଲି ସାରିକି ଆମେ ଏବେ ଯିବା ତଳକୁ। ଆଉ ଏଠି ଗୋଟେ ଜାଗା ବଢ଼ିଆ ଜାଗା ଅଛି, ତଳଟା ଅଛି ପୁରା ବିଚ୍। ତ ଦେଖୁଥିବେ ଲୋକଙ୍କର କମି ନାହିଁ ଏଠି, ବହୁତ ଲୋକ ଆସିଛନ୍ତି। It's time to leave now. ତ ମୁନା, ଜାଗାଟା କେମିତି ଲାଗିଲା?
ଜାଗାଟା ପୁରା ମସ୍ତ ହେଇଛି।
ଏପଟକୁ ଆବାରି ଭିଉଟା ଆସୁନି। ହଁ, ଜାଗାଟା କେମିତି ଲାଗିଲା?
ଜାଗାଟା ବୋବାଲ।
ଭାବୁଥିଲୁ ଆସିବୁ କି ଆସିବୁନି, ତ ଏଇଠି 3ଟାରୁ 4:30 ହେଇଗଲା, କିନ୍ତୁ ଆମକୁ ଜଣା ପଡ଼ିଲାନି।
ତୁ ହିଁ ମନା କରୁଥିଲୁ।
ମୁଁ ହିଁ ମନା କରୁଥିଲି ଫାଷ୍ଟ ଯିବିନି ବୋଲି, କିନ୍ତୁ ଯାହା ହଉ ଆସିଛେ ମାନେ ଗୋଟେ ଜାଗା ଦେଖିଲେ, ବଢ଼ିଆ ଜାଗାଟା। ଫ୍ୟାମିଲି ବି ଏ ଜାଗାକୁ ଆସିପାରିବେ, ଆଉ ବଢ଼ିଆ ପ୍ଲେସ୍, ପାର୍କିଂ ବି।
ଫ୍ୟାମିଲି ମାନଙ୍କ
ହଁ, ଫ୍ୟାମିଲି ମାନଙ୍କ ପାଇଁ ହିଁ ବଢ଼ିଆ ଜାଗା, ଛୋଟ ଛୁଆମାନଙ୍କ ପାଇଁ। ରୋପୱେ, ଯେଉଁମାନଙ୍କର ଛାତିରେ ଟିକେ ଦମ୍ ଅଛି ସେମାନେ ରୋପୱେରେ ଆସିପାରିବେ।
କଲି କୋଉଠି ମୁଁ ବାହାରେ।
ଆମେ ତ ଭାବୁଥିଲୁ ରୋପୱେ କରିବୁ ବୋଲି, ସେ କହୁଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମନା କଲା। ଆଉ ଭାଇ ରିସ୍କି କାମଟା ହେଉଛି ରୋପ୍ ସାଇକ୍ଲିଂ।
ବିଶାଖାପାଟଣାରେ ଆସିକି।
ତ ଆପଣମାନେ ଯଦି ଆସିବେ ନିହାତି କୈଳାସଗିରି ଥରେ ଆସନ୍ତୁ। ଆମେ ଏବେ ଓହ୍ଲଉଛୁ, ଦେଖିବା ସୀମାଞ୍ଚଳମ ଯିବାର ତ ପ୍ଲାନ୍ ଅଛି। ଏଠୁ ଓହ୍ଲେଇକି ଦେଖିବା। ସଫ୍ଟ ଡ୍ରିଙ୍କ କ'ଣ ପିଇବ କହୁଛି ପଛପଟେ, ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ କହୁଛନ୍ତି ଏଠି। ପଚାର ପଚାର। ମୁଁ ତ ମଗେଇ ଦେଇଛି ଗୋଟେ ଷ୍ଟିଙ୍ଗ ମୋ ପାଇଁ, ତୁ କ'ଣ ପିଇବୁ? ଗୋଲି ସୋଡ଼ା ବି ତାଙ୍କ ପାଖେ ହବ। मेरे को एक स्टिंग दीजिए। ତ ମୁଁ ମଗେଇ ଦେଇଛି ଷ୍ଟିଙ୍ଗ। ତ ମୁନା, ସୋଡ଼ାଟା କେମିତି ଲାଗୁଛି?
ସୋଡ଼ା ଭଲ ଲାଗୁଛି, କିନ୍ତୁ ଗୋଲି ଲାଗି ଯାଉଛି ଉପରେ।
ଗୋଟେ ଜିନିଷ ଜାଣି ଖୁସି ଲାଗିଲା, ଏତେ ଉପରେ ବି ତାଙ୍କ ପାଖେ ଷ୍ଟିଙ୍ଗର ପ୍ରାଇସ୍ ଅଛି 20 ଟଙ୍କା, ଆଉ ସୋଡ଼ାଟା ଅଛି 30 ଟଙ୍କା। ଆପଣମାନେ ଆସିଲେ ବି ନିହାତି ଷ୍ଟିଙ୍ଗ ଟିକେ ପିଇକି ଯିବେ, କାହିଁକିନା ଏତେ ବାଟ ଚଢ଼ିଛେ, ଆଉ ଷ୍ଟିଙ୍ଗଟା ହିଁ ଆମକୁ ଏନର୍ଜି ଦେବ।
ଷ୍ଟିଙ୍ଗ ନୋ, ସୋଡ଼ା।
ସୋଡ଼ା ବି ପିଇବେ।
ସୋଡ଼ା ଜବର।
ବହୁତ ଭଲ ଟେଷ୍ଟ।
ସୋଡ଼ା ମସ୍ତ ଅଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏତେ ପରିଶ୍ରମ କରିଛି, କ'ଣ କରିବେ? ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ମୁଁ ତାକୁ ଦେଇ ସେପଟେ ଡାହାଣ ପଟ ନେଉଛି।
ତ ମୋ ସାଙ୍ଗେ ଗୋଟେ ସ୍କାମ୍ ହେଇଗଲା। ଭୁଲ ତ ମୋର, ଆଉ କ'ଣ କହିବି? ଦେଖୁଥିବେ, କାନ୍ଧରେ ବ୍ୟାଗ୍ଟା ଅଛି। ବ୍ୟାଗ୍ରେ ମୋର ID, ପଇସା, ପ୍ୟାଣ୍ଟ ସାର୍ଟ, ଏଭ୍ରିଥିଙ୍ଗ, ଡକୁମେଣ୍ଟ ବି ଅଛି। କାଲି ଗୋଟେ ଯେଉଁ କାମ ଅଛି କହୁଥିଲି, ତା ପାଇଁ ଡକୁମେଣ୍ଟ ବି ଅଛି ମୋ ବ୍ୟାଗ୍ରେ। କିନ୍ତୁ ମୁଁ ବ୍ୟାଗ୍ଟା ଉପରେ ଶିବଙ୍କ ଷ୍ଟାଚୁ ପାଖେ ଥୋଇକି ପଳେଇ ଆସିଥିଲି।
ବଡ଼ ଭାଇ କଥା ମାନିବୁନି, ହଇରାଣ ହବୁନି।
ଆଉ ଗାଡ଼ି ପାଖକୁ ଆସିଲା ବେଳକୁ, ଗାଡ଼ି ଚାବି ଆଣିଛୁ ତ, ଗାଡ଼ି ଅନଲକ୍ କଲା ବେଳକୁ ମନେ ପଡ଼ିଲା, ଆରେ ବ୍ୟାଗ୍ ନାହିଁ। ତ 1 କିଲୋମିଟର ଉପରକୁ ମୁଁ ସାଙ୍ଗେ ସାଙ୍ଗେ ଯାଇଛି ଆଉ ଲକିଲି ବ୍ୟାଗ୍ଟା ମୋତେ ମିଳିଗଲା। ସେଇଠି ହିଁ ଥୁଆ ହେଇଥିଲା ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି। ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ସେ ଯାହା ବି ହଉ। ତ ଚାଲନ୍ତୁ, ଏବେ ଯିବା ତଳକୁ, ଦେଖିବା ତାପରେ କୁଆଡ଼େ ପ୍ଲାନ୍ ହେଉଛି।
At the break of day, whispering pines, secrets untold.
ତ ଯେମିତି ଆପଣ ଦେଖୁଥିବେ, ଏଠି ଗୋଟେ ନରସିଂହା ଟେମ୍ପଲର ଛୋଟ ଟୋଲ୍ ଅଛି, ଯାହାର ପ୍ରାଇସ୍ ହେଉଛି ସ୍କୁଟି ପାଇଁ 10 ଟଙ୍କା, ବାଇକ୍ ପାଇଁ ବି 10 ଟଙ୍କା। ତ ରାସ୍ତା ତ ସେଠି ବଢ଼ିଆ ଥିଲା, ଆଶା କରୁଛି ଏଠି ବି ବଢ଼ିଆ ଥିବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ।
And the moon teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୀମାଞ୍ଚଳମ ଶ୍ରୀ ନରସିଂହା ଟେମ୍ପଲ୍। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ରାସ୍ତା, ଆଉ ଏଠି ବି ବହୁତ ଲୋକ ଅଛନ୍ତି, ବହୁତ ଲୋକ। ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ଆମେ ତ ଏବେ ଫଟୋ ଟିକେ ଉଠେଇ ସାରିଲୁ। ଏବେ ଉପରକୁ ସାୟଦ ମୋବାଇଲ ଆଉ ବ୍ୟାଗ୍ ଆଲାଉ ନାହିଁ। ତ ଉପରେ ତ ମୋବାଇଲ ଆଉ ବ୍ୟାଗ୍ ଆଲାଉ ନାହିଁ। ତ ଏଇଠୁ ଯାହା ଫଟୋ ଭିଡ଼ିଓ କରିକି ଯିବା, କେଉଁଠି ଗୋଟେ ଥୋଇବା ଷ୍ଟାଣ୍ଡରେ, ତାପରେ ଯିବା ଉପରକୁ, ଦର୍ଶନ କରି ଆସିବା। ତ ଫାଇନାଲି ମୁନା, ଦର୍ଶନଟା କେମିତି ହେଲା?
ମସ୍ତ ହେଇଛି।
ଦର୍ଶନଟା ବଢ଼ିଆ ଦର୍ଶନ ହେଲା, ପୁରା ପାଖକୁ ଗଲୁ। ଆଉ ଏଠିକି ସିଜିନ୍ ଟାଇମ୍ରେ ଆସିବ ମାନେ ପିକନିକ୍ ଟାଇମ୍ରେ ବହୁତ ସମୟ ଲାଗିବ। ଆମେ ଅଫ୍ ସିଜିନ୍ରେ ଆସିଛୁ ବୋଲି ପୁରା ଭିଡ଼ କମ୍ ଅଛି। ଲୋକ ଯେତିକି ଅଛନ୍ତି ରନିଂରେ ଚାଲିଛି। ବଢ଼ିଆ ଦର୍ଶନ କଲୁ, 10-15 ମିନିଟ୍ ଠାକୁରଙ୍କ ପାଖରେ ଠିଆ ହେଲୁ। ଆଉ ମୋବାଇଲଟା ଆମର ଷ୍ଟାଣ୍ଡରେ ଥିଲା। ଏବେ ଯାଉଛୁ, ମୋବାଇଲଟା ତ ଆଣିଲୁ, ବ୍ୟାଗ୍ଟା ଆଣିବାକୁ ଯାଉଛୁ। ଆଉ ଏଠି ଆପଣ ଆସିଲେ ଫୋନ୍ ପାଇଁ ସେ ନେଉଛନ୍ତି ପର୍ ଫୋନ୍ 20 ଟଙ୍କା, ବ୍ୟାଗ୍ ପାଇଁ ବି ନେଉଛନ୍ତି 20 ଟଙ୍କା।
10 ଟଙ୍କା।
ପର୍ ଫୋନ୍ 10 ଟଙ୍କା, ବ୍ୟାଗ୍ ପାଇଁ 20 ଟଙ୍କା। ତ ଆପଣ ଯଦି ଆସିବେ, ଏଠି ଷ୍ଟାଣ୍ଡରେ ରଖିଦେବେ। ଆଉ ବଢ଼ିଆ, ତାଙ୍କ ବିହେଭିଅର୍ ବଢ଼ିଆ, ସବୁ ବଢ଼ିଆ। ରଖିବେ, ତାପରେ ଯିବେ ଦର୍ଶନ କରିବାକୁ। ତ ଏବେ ବ୍ୟାଗ୍ ଫ୍ୟାଗ୍ ନେଇକି ଏଠୁ ବାହାରିବା, ରୁମ୍ ପାଖକୁ ଯିବା।
The forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering.
ତ ପାଖାପାଖି 15-16 କିଲୋମିଟର ଡ୍ରାଇଭ୍ ପରେ ହେଭି ଟ୍ରାଫିକ୍ ସିଟି। ଆଉ ଆମେ ଭାବୁଛୁ ଗୋଟେ ଦିନରେ ବୋଧେ ଭାଇଜାଗର ପାଖାପାଖି ସବୁ ଜାଗା ବୁଲିଗଲୁ, କାହିଁକିନା ପାଖାପାଖି 50 କିଲୋମିଟର ଆମେ ଟ୍ରାଭେଲ୍ କରି ଆସିଲୁ। ଆଉ ଆମ ରୁମ୍ ହେଉଛି ଏଇ ଭିତରେ। भैया ने आके रूम खोलेंगे और ଆମେ ଏବେ ଯିବା ରୁମ୍କୁ। ପାଖାପାଖି 30-35 ମିନିଟ୍ର ଟ୍ରାଭେଲ୍ ପରେ ଆସିକି ପହଞ୍ଚିଲୁ ରୁମ୍ ପାଖରେ। ତ ଦେଖାଯାଉ, ଟିକେ ରେଷ୍ଟ ନେବା, ଫ୍ରେଶ୍ ହେବା, ତାପରେ ଯିବା ବିଚ୍ ଆଡ଼ିକି। ଆଉ ଯେମିତି ଦେଖୁଥିବେ, ଏ ଭାଇ ହେଉଛନ୍ତି ରୁମ୍ର କେୟାରଟେକର। तो भैया, आपसे मिलके बहुत खुशी हुई और हमें अच्छा रेट में होटल मिला। अगर आप लोग भी आते हैं तो मैं लिंक दे दूंगा, यहाँ पे आके स्टे कर सकते हैं। ତ ବହୁତ ସମୟ ପରେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ରେଡ଼ି, ଟୋକା ଏଠି ବି ରେଡ଼ି। ଆମେ ଏବେ ଯାଉଛୁ ଆର୍ କେ ବିଚ୍ ବୁଲିବାକୁ। ଆଉ ଶୁଣିଛି ତ ଆର୍ କେ ବିଚ୍, ଗୋକୁଲ ବିଚ୍ ବହୁତ ବଢ଼ିଆ ଜାଗା। ଏବେ ସମୟ ପାଖାପାଖି ହେଲାଣି 7:30। ତ ଯିବା ନା କ'ଣ? ଯିବା, ଆର୍ କେ ବିଚ୍ ଯିବା, ବୁଲିକି ଆସିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ପ୍ଲିଜ୍ କ'ଣ କରିବେ? ଲାଇକ୍ ଟିକେ ତ କରନ୍ତୁ, ସବସ୍କ୍ରାଇବ୍ ନହେଲେ ନାହିଁ, ଲାଇକ୍ ଟିକେ ଯାହା ବି ହେଲେ କରିବେ, କାହିଁକିନା ଭିଡ଼ିଓ ବନେଇବାରେ ବହୁତ ମେହନତ ଯାଉଛି। ରହୁଛି, ଜୟ ଜଗନ୍ନାଥ। ତ ଏବେ ଆମେ ଲଜ୍ ବାହାରକୁ ଆସିଲୁ ଆଉ ରାତି ହେଲାରୁ ଜାଣିପାରିଲୁ ଯେ ବାହାରଟା ଗଣେଶ ପୂଜା ପାଇଁ କେତେ ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବି ବହୁତ ଧୁମଧାମରେ ଗଣେଶ ପୂଜା ହେଉଛି। ଆମେ ଯେତେ ଜାଗାରେ ବି ଦେଖିଛୁ, ବହୁତ ଜାଗାରେ ଗଣେଶ ପୂଜା ହେଉଛି ଆଉ ବହୁତ ଧୁମଧାମରେ ହେଉଛି, ଯେମିତି ଆପଣମାନେ ଏ ଲାଇଟ୍ ଗେଟ୍ ଦେଖି ଜାଣିପାରୁଥିବେ। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଲୁ ଗୋକୁଲ ବିଚ୍ରେ। ଯେମିତି ଆପଣମାନେ ଦେଖିପାରୁଥିବେ, ପଛରେ ଆମ ଆକ୍ଟିଭା ପାର୍କ ହେଇଛି। ଆଉ ଆମେ ଏବେ ଯାଉଛୁ ଗୋକୁଲ ବିଚ୍। ୟୁଟ୍ୟୁବରେ ତ ଦେଖିଥିଲୁ, ବଢ଼ିଆ ଜାଗାଟା। ଏଇଠି ଦେଖନ୍ତୁ, ପଛପଟେ ଏଇଠି ଅଛି। ଦିନବେଳେ ଆସିଥିଲେ ବଢ଼ିଆ ସେ ଫଟୋ ଉଠେଇଥାନ୍ତୁ। ତ ଏନିୱେ, ଚାଲନ୍ତୁ ଯିବା, ଟିକେ ବିଚ୍କୁ ଏନ୍ଜୟ କରିବା। ଆଉ ପାଖାପାଖି ଭାବିଛୁ ଅଧଘଣ୍ଟେ ଘଣ୍ଟେ ରହିବୁ ଏଠି। ରାଧାକୃଷ୍ଣଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଅଛି ଏଠି, ବଢ଼ିଆ ମୂର୍ତ୍ତି ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ବିଚ୍ଟା କେତେ ସୁନ୍ଦର। ଆଉ ଏଠି ଲୋକମାନେ, ଆପଣ ବିଶ୍ୱାସ କରନ୍ତୁ, ଆମ ପୁରୀରେ ଯେମିତି ଲାଗେ ଏଠି ସେମିତି ଲାଗୁଛି। ବହୁତ ଲୋକ ଆଉ ବିଚ୍ଟା ବି ବହୁତ ସୁନ୍ଦର। ପଛପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଯୁଆଡ଼େ ଅନେଇବେ ଲୋକ। ଆମେ ଜଣେ ପୋଲିସ ଅଫିସରଙ୍କୁ ପଚାରିକି ଆଇଲୁ, ସାର୍, ପାର୍କିଂ କେଉଁଠି? ତ ସେ କହିଲେ ଏଇ ରାସ୍ତା କଡ଼େ ରଖିଦେଲେ ବି ଚଳିବ। ଆଉ ଏପଟେ ଏଇଆ ହିଁ ଚାଲେ। ତ ଏନିୱେ, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତାହେଲେ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଥିପାଇଁ ଏଇଟାକୁ ଗୋକୁଲ ବିଚ୍ କୁହାହେଉଛି। ଯେମିତି ଆପଣ ଦେଖୁଥିବେ, ପଛପଟେ ଶ୍ରୀକୃଷ୍ଣଙ୍କର ବଂଶୀ ଅଛି ଆଉ ଦୁଇଟା ହାତ ଅଛି। ଆଉ ପଛପଟେ ଠିକ୍ ପଛରେ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଏ ବିଚ୍ଟା ଆମକୁ ସେତେ ବି ଭଲ ଲାଗିଲାନି, କାହିଁକି ନା ଏଠି ବିଚ୍ ଭିତରକୁ ଆଲାଉ ନାହିଁ, କେବଳ ଲାଇଫ୍ ଗାର୍ଡ଼ ଭାଇମାନେ ଅଛନ୍ତି। ଆଉ ବିଚ୍ ଭିତରଟା ବହୁତ ଅଳିଆ ଆଉ ଗରମ। ତ ଏଠି ଆପଣ ଜାଣିପାରୁଥିବେ ମୋ ଫେସ୍ ଦେଖିକି କେମିତି ସ୍ୱେଟିଂ ହେଉଛି। ଆଉ ଆମେ ଭାବୁଛୁ ଏଠି 15-20 ମିନିଟ୍ ରହିକି ପଳେଇବୁ। ଆର୍ କେ ବିଚ୍ ଟିକେ ବୁଲିବା, ମେନ୍ ବିଚ୍ଟା, ତାପରେ ରୁମ୍କୁ ପଳେଇବା। ଆରାମସେ ଗୋଟେ ବଢ଼ିଆ ସେ ଶୋଇପଡ଼ିବା। ସକାଳୁ ଉଠିଲେ ଆପଣଙ୍କୁ ଦେଖେଇବୁ ସକାଳୁ କ'ଣ କ'ଣ କାମ ଅଛି। ଆଉ ଆମେ କାଲି ରାତିରେ ହିଁ ରିଟର୍ଣ୍ଣ କରିଯାଉଛୁ, କାହିଁକିନା ଆମ ପାଖେ ବେଶୀ ଟାଇମ୍ ନାହିଁ। ଆଉ ଆମ ପୁରୀ ବିଚ୍ରେ ଯେମିତି ଫିଲିଙ୍ଗସ୍ ଲାଗେ, ଏଠି ପାଖାପାଖି ସେମିତି ନାହିଁ, ଯେଉଁଟା ଆମ ଏକ୍ସପେକ୍ଟେସନ୍ ଥିଲା। କାହିଁକିନା ଏଠି ସମୁଦ୍ରଟା ହେଉଛି ପୁରା ଡାଉନରେ, ବହୁତ ଡାଉନରେ ଅଛି। ସେଥିପାଇଁ ଭିତରକୁ କାହାକୁ ବି ଆଲାଉ ନାହିଁ। ଆଉ ଏଠି ଛୋଟ ଛୁଆଙ୍କ ଗାଡ଼ି ବି ଆଲାଉ ଅଛି, ଛୁଆମାନେ ଚାହିଁଲେ ଚଲେଇ ପାରିବେ। ଆଉ ଆମେ ଏବେ ଦେଖିବା, ଯିବା କ'ଣ ମୁନା, ପଳେଇବା ପଳେଇବା, 5 ମିନିଟ୍ ରହିକି ପଳେଇବା। ଦେଖିବା ଆର୍ କେ ବିଚ୍ରେ ସେଠି କେମିତି କ'ଣ ଲାଗୁଛି। ତ ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ ଆର୍ କେ ବିଚ୍ରେ। ଯେମିତି ଆପଣ ଦେଖୁଥିବେ, ପାଖାପାଖି ସେ ବିଚ୍ ବି ଯେମିତି ଥିଲା, ଏ ବିଚ୍ ବି ସେମିତି ହିଁ ଅଛି, କିଛି ଫରକ ନାହିଁ। କିନ୍ତୁ ଏଠି ଲୋକ ଟିକେ ଭିତରକୁ ଯିବେ ଆଉ ସଫାସୁତୁରା ଅଛି। ସେ ଜାଗାଟା ତ ଯେଉଁଟା ଗୋକୁଲ ବିଚ୍, ସେ ଜାଗାଟା ଭାରି ଅପରିଷ୍କାର ହେଇଥିଲା, ତ ଆମେ ସେଥିପାଇଁ ଏଠିକି ପଳେଇ ଆସିଲୁ। ଆଉ ଏଠି ଲୋକ ଟିକେ ଭିତରକୁ ଯାଇପାରୁଛନ୍ତି। ଆଟଲିଷ୍ଟ ଆମେ ତ ଏତେ ବାଟ ଆସିବା ମାନେ ଟିକେ ଭିତରକୁ ତ ଯିବା। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଏପଟେ ଚାଲ, ଏପଟେ ଭିତରକୁ ଯିବା, ଦେଖିବା ବିଚ୍ ପାଖରେ କେମିତି କ'ଣ ଲାଗୁଛି। ଅନ୍ଧାର ତ ହେଇଛି ଚାରିଆଡ଼େ। ଆପଣମାନଙ୍କୁ ଆଉ କ'ଣଟା ଅଧିକ ଦେଖେଇବି? ଆଉ ଭଲ ଲାଗୁଛି ଜାଗାଟା। ଦେଖନ୍ତୁ ଆପଣ, ପଛପଟେ ପୁରା ଅନ୍ଧାର ଅଛି। ରାତି ହେଲାଣି, ପାଖାପାଖି 8ଟା ହେଲାଣି। ଆଉ ଆଙ୍କ
ଏ ଯୋଉ ଇଏଟା କ'ଣ?
It's time to leave now. ଆଉ ଏଠି ଆପଣ ଦେଖିପାରୁଥିବେ, ପଛପଟେ ବୋର୍ଡ଼ ମରା ହେଇଛି, "Swimming is prohibited here." ତ ଏଠି ସୁଇମିଂ ଆଲାଉ ନାହିଁ, ଗାଧେଇବା ବି ଆଲାଉ ନାହିଁ। ଆମ ପୁରୀ ବିଚ୍ ଭଳିଆ ଜମା ବି ନୁହଁ। ଆଉ ଏଠି କିଛି ଜଣ, ଦୁଇ ଜଣ ଭାଇ ଭଉଣୀ ବ୍ୟାଡ଼ମିଣ୍ଟନର ବି ମଜା ନେଉଛନ୍ତି। ତ ଆମେ ଆଉ ଡେରି କରିବାନି, ବାହାରି ଯିବା। ଟିକେ ବାଟରେ କ'ଣ ଖାଇବା, ଖାଇସାରିକି ଆମ ହୋଟେଲ ପାଇଁ ବାହାରି ଯିବା।
ତ ରୁମ୍ରେ ଟିକେ ଦିନ ସାରା ଟାୟାର୍ଡ଼ ଲାଗିଲାଣି। ସକାଳ 4:30, 5ଟାରୁ ଆମେ ଉଠିଲୁଣି। ତ ଚାଲନ୍ତୁ ଯିବା, ଟିକେ କେଉଁଠି ଖାଇଦେବା, ଖାଇକି ରେଷ୍ଟ ନେବା। ଆଉ ତାଙ୍କର ଏଠି ଗଣେଶ ବିସର୍ଜନ ବି ଚାଲୁଛି, ଯେମିତି ଆପଣ ଦେଖୁଥିବେ ପଛରେ ଯାଉଛନ୍ତି। ତାଙ୍କର ୟୁନିଟ୍ ପୁରା ଅଲଗା ପ୍ରକାର। ଆଉ ଆର୍ କେ ବିଚ୍ଟା ହେଉଛି ଏଇଟା। ତ ବିଚ୍ ପାଖଟା ଥିଲା ଆଭରେଜ୍, କାହିଁକିନା ଆମେ ପୁରୀ ବି ଯାଇ ଯାଇ ଆମକୁ ଏ ଜାଗା ଭଲ ହିଁ ଲାଗିବନି। ତ ଏନିୱେ, ବାହାର ଜାଗାକୁ ଆସିଛେ ମାନେ ଟିକେ ତ ବୁଲିଗଲେ ଆଟଲିଷ୍ଟ ମନ ଖୁସି ହେଇଗଲା। ତ ଆମ ଗାଡ଼ିଟା ରଖିଛେ ଆମେ ଆଗରେ, ତ ଯିବା ଏବେ ଗାଡ଼ି ପାଖକୁ। ଆଉ ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ହୋଟେଲ ଅଛି, ନୋଭୋଟୋ ହୋଟେଲଟା ବହୁତ ବଡ଼ ହେଇଛି। ଆଉ ବିଚ୍ କୂଳଟା ତ କିଛି ଏଇଭଳିଆ। ଆପଣମାନେ ଆସିଲେ ନିଶ୍ଚୟ ଥରେ ଆସିବେ, ବୁଲିକି ଯିବେ, ଭଲ ଲାଗିବ। କିନ୍ତୁ ଆଭରେଜ୍, ଆମ ପୁରୀ ବିଚ୍ ଭଳିଆ ନୁହଁ, କାହିଁକିନା ମୁଁ ଫାଷ୍ଟରୁ କହିଦେଇଛି ଏଠି ଗାଧେଇବା ଆଲାଉ ନାହିଁ। ଆଉ ବହୁତ ଖାଲୁଆ ବିଚ୍, ବହୁତ ଡାଉନ୍। ଆପଣମାନେ ଆସିଲେ ହିଁ ଜାଣିପାରିବେ। ତ ଆମେ ଏବେ ବସିଛୁ ଗୋଟେ ହୋଟେଲରେ। ସେଠି ଆସି ପଚାରିଲୁ, ତାଙ୍କ ପାଖରେ ଅଛି ଲଚ୍ଛା ପରଟା ଆଉ ଅଣ୍ଡା ଭୁଜିଆ ମଗେଇଛୁ, ଚିକେନ୍ କରି ମଗେଇଛୁ। ତ ସେ ଏବେ ପ୍ରିପାରେସନ୍ ଅଛନ୍ତି। ଆସନ୍ତୁ, ଖାଇବା ଦିଅନ୍ତୁ, ଦେଖିବା, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଯଦି ଭଲ ଥିବ, ଆପଣମାନଙ୍କୁ ନିହାତି କହିବି ଏଇଠିକି ଆସି ଖାଦ୍ୟ ଖାଇବାକୁ। ଆଉ ଯେମିତି ଆପଣ ଦେଖୁଥିବେ, ଆମ ପାଖକୁ ଖାଇବା ପଳେଇ ଆସିଛି, ଲଚ୍ଛା ପରଟା ଆଉ ଅଣ୍ଡା ଭୁଜିଆ ଆଉ ଚିକେନ୍ କରି ଆଉ ପିଆଜ। ହଁ ଭାଇ, ପରଟାଟା କେମିତି ଅଛି? ରାଗ ଅଛି, କିନ୍ତୁ ଭଲ ଲାଗୁଥିବ ନାଇଁ? ତ ଆଉ ଡେରି କରିବାନି, ଖାଇକି ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା। ଏବେ ଟାଇମ୍ ହେଉଛି ପାଖାପାଖି ରାତି 10ଟା ଆଉ ଆମେ ଆସିଯାଇଛୁ ରୁମ୍କୁ। ତ ଭିଡ଼ିଓଟି ତ ଏମିତିରେ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ? ପ୍ଲିଜ୍ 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 ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ।